ଅପରାଧୀ ଓ ନିଶା କାରବାର ଉପରେ ରୋକ ଲଗାଇବାକୁ ଡ୍ରାଇଭ ଜାରି ରହିଛି। ପୁଣି ନିଶା ବେପାରୀଙ୍କ ଘର ଭାଙ୍ଗିବ ପୋଲିସ। ଦୁଇ ନିଶାରାଣୀ ଅନ୍ନପୂର୍ଣ୍ଣା ବେହେରା ଓ ରଞ୍ଜୁ ନାୟକଙ୍କ ଘର ଭଙ୍ଗାଯିବ।
କିଛି ଦରକାର ନାହିଁ, ଠିଆ ହେଇଛି, ଠିଆ ହେଇଛି,
ଗତ 15 ତାରିଖରେ ଅନ୍ନପୂର୍ଣ୍ଣା ଓ ତା ସହଯୋଗୀମାନଙ୍କଠାରୁ 60 ଗ୍ରାମ ବ୍ରାଉନ୍ ସୁଗାର ଓ 1,26,000 ଟଙ୍କା ଜବତ କରିଥିଲା ଭୁବନେଶ୍ୱର ବଡ଼ଗଡ଼ ଥାନା ପୋଲିସ। ତେବେ ଘର ଭଙ୍ଗାଯାଉଛି, ସେ ଚିତ୍ର ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଇଏ ସ୍ପେଶାଲ ଡ୍ରାଇଭରେ ନିଶା କାରବାରରେ ଲିପ୍ତ ଥିବା ଯେଉଁ ବ୍ୟକ୍ତି ରହୁଛନ୍ତି, ଯେଉଁମାନେ ବି ରହୁଛନ୍ତି, ସେମାନଙ୍କ ଘର କିଭଳି ଭଙ୍ଗାଯାଉଛି।
ଆସି ଲାଇଭ୍ କହୁନ। ହ୍ୟାଲୋ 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 ହ୍ୟାଲୋ।
ପି ସୁବ୍ରତ ରାଓ ହତ୍ୟାକାଣ୍ଡ ଓ ବ୍ରାଉନ୍ ସୁଗାର କାରବାର ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଗତ 2 ଦିନରେ 15 ଜଣ ବ୍ରାଉନ୍ ସୁଗାର ବେପାରୀ ଗିରଫ ହୋଇଥିବା ବେଳେ 147 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି। ସିଧା ଚିତ୍ର ଆପଣ ଦେଖୁଛନ୍ତି। ଅପରେସନ ହ୍ବାଇଟ ସ୍ପାଇଡରକୁ ବ୍ୟାପକ କରାଯାଇଛି ଏବଂ ନିଶା କାରବାରରେ ଲିପ୍ତ ଥିବା ବ୍ୟକ୍ତିଙ୍କ ଘର କିଭଳି ଭଙ୍ଗାଯାଉଛି ତାର ସିଧା ଚିତ୍ର ଆପଣମାନେ ଦେଖୁଛନ୍ତି। ଅରୁଣ ସାହୁ ଭୁବନେଶ୍ୱର ରିପୋର୍ଟର ଅଛନ୍ତି। ଅରୁଣ, ଏ ହ୍ବାଇଟ ସ୍ପାଇଡର ୟାକୁ ବ୍ୟାପକ କରାଯାଇଛି, ଏ ଡ୍ରାଇଭକୁ ବ୍ୟାପକ କରାଯାଇଛି ଏବଂ ନିଶା କାରବାରରେ ଲିପ୍ତ ଥିବା ବ୍ୟକ୍ତିଙ୍କ ଘର ଭଙ୍ଗାଯାଉଛି। ଏ ପଦକ୍ଷେପ କେମିତି ଦେଖୁଛନ୍ତି? ବର୍ତ୍ତମାନ କେଉଁ ଅଞ୍ଚଳରେ ଏ ଘର ଭଙ୍ଗାଯାଉଛି? ଅରୁଣ, ଶୁଣିପାରୁଛନ୍ତି? ଆପଣମାନେ ଦେଖୁଛନ୍ତି ଯେଉଁମାନେ ନିଶା କାରବାରରେ ଲିପ୍ତ ରହୁଛନ୍ତି ସେମାନଙ୍କ ଉପରେ କିଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ
ଅପରେସନ ଗୋଟେ ପଟେ ହ୍ବାଇଟ ସ୍ପାଇଡର, ଆଉ ଗୋଟେ ପଟେ ନିଶା ମାଫିଆଙ୍କ ବିରୋଧରେ ଘର ଭାଙ୍ଗିବା ଅଭିଯାନ, ତ ଏ ଦୁଇଟାକୁ ଜୋରଦାର କରିଛି। ଦେଖିବେ କି ଗତ ସପ୍ତାହ ତଳେ ଯେତେବେଳେ ଦେଖିବେ କି ପି ସୁବ୍ରତ ରାଓ ଓରଫ ଚନ୍ଦୁ ନିଶା କାରବାରରେ ତାଙ୍କୁ ହତ୍ୟା କରାଯାଇଥିଲା। କ'ଣ ଶୁଭୁନି କିଛି।
ଅରୁଣଙ୍କ ପାଖକୁ ଆମେ ପହଞ୍ଚିବା ପାଇଁ ଚେଷ୍ଟା କରିବା, ବୋଧେ ସେ ଶୁଣିପାରୁନାହାନ୍ତି ଠିକ୍ ଭାବେ। ଅରୁଣ ଯାହା କହୁଥିଲେ କି କିଭଳି ଭାବେ ଘର ଭଙ୍ଗାର ଚିତ୍ର ଆମେ ଦେଖୁଛୁ, ଯେଉଁ ନିଶା କାରବାର ଚାଲିଥିଲା, ଯେଉଁ ଅଭିଯାନ ଆରମ୍ଭ ହୋଇଯାଇଛି ହ୍ବାଇଟ ସ୍ପାଇଡର, ସେ ଅଭିଯାନକୁ ଜୋରଦାର କରାଯାଇଛି। ନିଶା କାରବାରରେ ବ୍ୟକ୍ତିଙ୍କୁ ବର୍ତ୍ତମାନ ଯେଉଁମାନେ ଅଛନ୍ତି ତାଙ୍କୁ ଗିରଫ କରାଯାଉଛି, ତାଙ୍କ ବିରୋଧରେ ଆକ୍ସନ ନିଆଯାଉଛି। ଅରୁଣ, ଶୁଣିପାରୁଛନ୍ତି କି?
ପି ସୁବ୍ରତ ରାଓ ଘରେ ଯେତେବେଳେ ତାଙ୍କୁ ହତ୍ୟା କରାଯାଇଥିଲା ନିଶା କାରବାର ଅଭିଯୋଗରେ, ତାଙ୍କୁ ସେ ମଧ୍ୟ ଜେଲ୍ ଯାଇଛି। ଦେଖନ୍ତୁ, କମିଶନର ପୋଲିସର ଗୋଟିଏ ପଟେ ଅପରେସନ ହ୍ବାଇଟ ସ୍ପାଇଡର, କମିଶନର ପୋଲିସର ଗୋଟିଏ ପଟେ ଅପରେସନ ହ୍ବାଇଟ ସ୍ପାଇଡର, ଆଉ ଗୋଟେ ପଟେ ଯେଉଁମାନେ ବି ନିଶା କାରବାର କରୁଛନ୍ତି ସରକାରୀ ଜାଗାରେ ରହି ବେଆଇନ ଭାବରେ, ସେମାନଙ୍କ ଘରକୁ ଭଙ୍ଗାଯାଉଛି। ତ ଦେଖିବେ ଗତ ସପ୍ତାହ ତଳେ ପି ସୁବ୍ରତ ରାଓ ଯିଏକି ତାଙ୍କୁ ହତ୍ୟା କରାଯାଇଥିଲା, ଆଉ ନିଶା କାରବାରକୁ ନେଇକରି ହିଁ ମୁଣ୍ଡ କରିଥିଲା। ପରବର୍ତ୍ତୀ ସମୟରେ ସେ ଅଭିଯୁକ୍ତ ବର୍ତ୍ତମାନ ଏବେ ଜେଲରେ ଅଛି। ତ ଅନ୍ୟପଟେ ଯଦି କହିପାରିବା, ନିଶା କାରବାର ଅଭିଯୋଗରେ ବର୍ତ୍ତମାନ ତା ଘରକୁ ଭଙ୍ଗାଯାଉଛି। ଆପଣ ସିଧାସଳଖ ଦେଖୁଛନ୍ତି, ଇଏ ହେଉଛି ସେଇ ଘର, ରଞ୍ଜୁର ଘର, ଯାହାକି ପୋଲିସ, କ୍ୟାପିଟାଲ ଥାନା ପୋଲିସ ଏବେ ଘର ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ କରିଛି। ତ ଗୋଟେ ପ୍ରକାର ଯଦି କହିପାରିବା, ଏ ରଞ୍ଜୁ ଆଉ ତାର ଯିଏକି କୁହାହେଉଛି ସ୍ୱାମୀ କଥା କୁହାଯିବା, ସହଯୋଗୀ କୁହାହେଉଛି, କାହ୍ନକୁ ବର୍ତ୍ତମାନ ଗିରଫ କରାଯାଇଛି। ତ ଏଇଠି ଦେଖିବେ କି ଏ କାରଣ ନିଶା କାରବାରକୁ ବିରୋଧ ଆଉ ବଟି ମାଗିବା କଥାକୁ ନେଇକରି ହିଁ ଗୋଟେ ମୁଣ୍ଡ ଗଡ଼ିଥିଲା, ହତ୍ୟାକାଣ୍ଡ ଘଟିଥିଲା, ଯାହାଫଳରେ ପରବର୍ତ୍ତୀ ସମୟରେ ପୋଲିସ ତାକୁ ଗିରଫ କରିଛି। ଏମାନେ ସରକାରୀ ଜାଗାରେ ରହୁଛନ୍ତି, ଏଠି ନିଶା କାରବାର କରୁଛନ୍ତି ଆଉ ନିଶା କାରବାର କରି ଗୋଟେ କହିପାରିବେ ଅପରାଧ କରୁଛନ୍ତି, ଏହା ସହିତ ଆଇନ ଶୃଙ୍ଖଳା ଭଳି ପରିସ୍ଥିତିକୁ ମଧ୍ୟ ସୃଷ୍ଟି କରୁଛନ୍ତି। ତ ନିହାତି ଭାବରେ ଦେଖନ୍ତୁ, ଘର ବର୍ତ୍ତମାନ ଭଙ୍ଗିବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଅନ୍ୟପଟେ ପୋଲିସ ମଧ୍ୟ ଗୋଟେ ମେଟାଲ ଡିଟେକ୍ଟର ନେଇକରି ଆସିଛି, କାଳେ କୌଣସି ଅପ୍ରୀତିକର ପରିସ୍ଥିତି ବା ଏଇଟା ଥାଇପାରେ ବା କିଛି ମାରଣାସ୍ତ୍ର ଲୁଚେଇ ଥାଇପାରେ। ଯେହେତୁ ପୋଲିସ ଘର ଭାଙ୍ଗିବାକୁ ଆସିଛି, ହୁଏତ ଆଉ କାହା ସହଜରେ ଷଡ଼ଯନ୍ତ୍ର କରି ଏଇଟା କିଛି ସେଭଳି ବିସ୍ଫୋରଣ କଲା ଭଳି କିଛି ସାମଗ୍ରୀ ମଧ୍ୟ ରଖିପାରେ। ତ ସେଇ ସିଚୁଏସନରୁ ବର୍ତ୍ତମାନ ମେଟାଲ ଡିଟେକ୍ଟର ନେଇକି ଆସି ଦେଖନ୍ତୁ, ପୋଲିସ ବର୍ତ୍ତମାନ ସେଥିରେ ବିଏମସି ଆଉ ପୋଲିସ ପକ୍ଷରୁ ମିଳିତ ଭାବରେ ଅପରେସନକୁ ଜୋରଦାର କରାଯାଇଛି। ରଞ୍ଜୁ ଦେଖିବା ରୀତିମତ ଏଠି ବ୍ରାଉନ୍ ସୁଗର କାରବାର କରୁଥିଲା। ଯେତେବେଳେ ସେ ହତ୍ୟାକାଣ୍ଡ ଘଟିଥିଲା, ସେହି ସମୟରେ ମଧ୍ୟ ଗୋଟେ ଭିଡ଼ିଓ ମଧ୍ୟ ଭାଇରାଲ ହୋଇଥିଲା ଯେ କି କିଭଳି ଭାବରେ ସିଏ ଯେଉଁ ମୋବାଇଲରେ ତାର ଗୋଟେ ଭିଜୁଆଲ କହିଦେଇଥିଲା, ବ୍ରାଉନ୍ ସୁଗର ବିକୁଛି, କାରବାର କରୁଛି। ତ ଗୋଟେ କଥା ଏଠି କୁହାଯାଉଛି ଯେ ପୂର୍ବରୁ ମଧ୍ୟ ଅନେକ ନିଶା ମାଫିଆ, ନିଶା ବେପାରୀଙ୍କ ଘରେ ପୋଲିସ ବୁଲଡୋଜର ବୁଲାଇଛି। ତ ବର୍ତ୍ତମାନ ସ୍ଥିତିରେ ଏବେ ରଞ୍ଜୁର ଘରେ ପାଳି ପଡ଼ିଛି। ବ୍ରାଉନ୍ ସୁଗର କାରବାର କରୁଥିଲା, ଏହା ସହିତ ହତ୍ୟାକାଣ୍ଡ ମାମଲାରେ ମଧ୍ୟ ସେ ସମ୍ପୃକ୍ତ ଥିଲା। ତ କେବଳ ଗୋଟିଏ ନୁହେଁ, ଏଭଳି ଅନେକ ନିଶା ମାଫିଆ ନିଶାରାଣୀଙ୍କ ଘରକୁ ତାଲିକା କରିଛି ପୋଲିସ। ତ ଆମେ ଯଦି କହିପାରିବା, ବଡ଼ଗଡ଼ ଥାନା ପୋଲିସ ଅଞ୍ଚଳରେ ମଧ୍ୟ ଜଣେ ନିଶା ବେପାରୀ ଅଛନ୍ତି, ଯିଏକି ଅନ୍ନପୂର୍ଣ୍ଣା ବେହେରା, ତାଙ୍କ ଘରକୁ ମଧ୍ୟ ପୋଲିସ ଟାର୍ଗେଟ କରୁଛି, ତା ଘର ମଧ୍ୟ ପୋଲିସ ଭାଙ୍ଗିବ। ତ ବର୍ତ୍ତମାନ ସ୍ଥିତିରେ ଯଦି କହିପାରିବା, ଏଠି ଯେହେତୁ ବର୍ତ୍ତମାନ ବିଦ୍ୟୁତ ସରବରାହ ରହିଛି, ତାକୁ କଟାଯିବ। ପରବର୍ତ୍ତୀ ସମୟରେ ଡୋଜର ଆସୁଛି, ବୁଲଡୋଜର ଯେଉଁ କୁହାଯାଉଛି, ନିଶା ମାଫିଆଙ୍କ ଘରେ ବୁଲଡୋଜର ମଧ୍ୟ ନିହାତି ଭାବରେ ବୁଲିବ। ଅନ୍ୟପଟ ସ୍ଥିତିରେ ଆମେ ଯଦି କହିପାରିବା ଯେ ଏ ସ୍ଥିତିରେ ଯେଉଁ ନିଶା ଯେଉଁ ବେପାର କରାଯାଇଛି, ନିଶା କାରବାରକୁ ଜୋରଦାର କରିବା ପାଇଁ ପୋଲିସ ଏଭଳି ସ୍ଥିତିରେ ଦେଖନ୍ତୁ, ବର୍ତ୍ତମାନ ଘଟଣାସ୍ଥଳ ଦେଖିବେ କି ଆଇଆଇସି ବର୍ତ୍ତମାନ ଘର ଭିତରକୁ ଯାଉଛନ୍ତି। ତ ଭିତର ସ୍ଥିତି କ'ଣ ରହିଛି ଦେଖିବା ପାଇଁ ପୋଲିସ ନିହାତି ଭାବରେ ଜାଣିବା ପାଇଁ ଚାହୁଁଛି। ମୁଁ ଅନ୍ୟପଟେ ପରେଶ
ନିହାତି ଅରୁଣ, ଆମେ ଚିତ୍ର ଦେଖୁଛୁ କିଭଳି ଭାବେ ବର୍ତ୍ତମାନ ପୋଲିସ ଘର ଭିତରକୁ ପଶୁଛି। ଆପଣ ଯାହା କହୁଛନ୍ତି, କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜୁ ସେଥିପାଇଁ ମେଟାଲ ଡିଟେକ୍ଟର ମଧ୍ୟ ରହିଛି, କିନ୍ତୁ ନିଶା କାରବାର କରୁଥିବା ବ୍ୟକ୍ତିଙ୍କ ଘରେ ବୁଲଡୋଜର ବୁଲିବ। ରଞ୍ଜୁ ଘର ଭଙ୍ଗାଯାଉଛି, ଯେ ନିଶା କାରବାରରେ ଜଡ଼ିତ ଥିଲେ। ତା ଛଡ଼ା ଲିଷ୍ଟରେ ଅନ୍ୟମାନଙ୍କ ନାଁ ମଧ୍ୟ ରହିଛି। ଆମେ ଦେଖୁଛୁ ସିଧାସଳଖ ଦୃଶ୍ୟ କିଭଳି ଭାବେ ସେଠାରେ ଘର ଭଙ୍ଗାଯାଉଛି, କାରଣ ନିଶା କାରବାର ଦ୍ୱାରା ଅନେକ ଅଘଟଣ ଘଟୁଥିଲା, ହତ୍ୟାକାଣ୍ଡ ହେଉଥିଲା। ତା ଛଡ଼ା ଯେଉଁଭଳି ଭାବେ ଅପ୍ରୀତିକର ପରିସ୍ଥିତି ଉପୁଜୁଥିଲା, ତାର ଗୋଟେ ପରେ ଗୋଟେ ଚିତ୍ର ସାମ୍ନାକୁ ଆସେ। ଏଇଭଳି ଭାବେ ନିଶା କାରବାର ଅଭିଯାନ ଯାହା ଜୋରଦାର କରାଯାଇଛି ହ୍ବାଇଟ ସ୍ପାଇଡର, ସେଇ ଅଭିଯାନରେ ବର୍ତ୍ତମାନ ରଞ୍ଜୁର ଘର ଭଙ୍ଗାଯାଉଛି। ଅରୁଣ ଅଛନ୍ତି। ଅରୁଣ, ଆଉ କ'ଣ ଦୃଶ୍ୟ ରହିଛି? ବର୍ତ୍ତମାନ ଘର ଭାଙ୍ଗିବା ଦୃଶ୍ୟ ଆମେ ଦେଖୁଥିଲୁ, ତା ଛଡ଼ା ଆଉ କ'ଣ ଆକ୍ସନ ନିଆଯିବ?
ଆପଣ ସିଧାସଳଖ ଦେଖୁଛନ୍ତି ବର୍ତ୍ତମାନ ଯେ ରଞ୍ଜୁ ଘର ଉପରେ ସମ୍ପୂର୍ଣ୍ଣ ଭାବରେ ବୁଲଡୋଜର ବୁଲିବ। ବର୍ତ୍ତମାନ ସେ ପୋଲିସ ବା ବିଏମ୍ସି ମିଳିତ ଭାବରେ ବର୍ତ୍ତମାନ ଏଇ ଦେଖିବେ ଜେସିବି ନେଇକରି ଆସୁଛନ୍ତି, ତା ଘର ଉପରେ ସମ୍ପୂର୍ଣ୍ଣ ଭାବରେ ଏଠି ଉଚ୍ଛେଦ କରାଯିବ। ସ୍ଥାନୀୟ ଲୋକଙ୍କ କହିବା କଥା, ଏଠି ଯେଉଁ ଅଭିଯୋଗ କରୁଛନ୍ତି, ସିଧାସଳଖ ଅଭିଯୋଗ କରୁଛନ୍ତି, କେବଳ ରଞ୍ଜୁ ନୁହେଁ, ରଞ୍ଜୁଙ୍କର ଯେଉଁ ରହିଛନ୍ତି କିଛି ସମ୍ପର୍କୀୟ, ତା ଭିଣୋଇ, ନଣନ୍ଦ, ଏମାନେ ସବୁ ମିଳିମିଶି ଏଠି ବେଧଡ଼କ ଭାବରେ ବସ୍ତିରେ ବ୍ରାଉନ୍ ସୁଗର କାରବାର କରୁଛନ୍ତି। କାହିଁକିନା ପୋଲିସ ଗୋଟେ ଅପରେସନ ଆରମ୍ଭ କରିଛି ଯାହାକି ହ୍ବାଇଟ ସ୍ପାଇଡର। ତ ଅନ୍ୟପଟେ ଯେଉଁ ବସ୍ତିକୁ ଚାଲ ଅଭିଯାନ ଆରମ୍ଭ କରିଥିଲା, ସେଠି ନିଶା କାରବାର କିଭଳି ଭାବରେ ବସ୍ତିରେ ସମ୍ପୂର୍ଣ୍ଣ ଭାବରେ ମୂଳପୋଛ ହେବ ସେ ନେଇ ଚିନ୍ତା କରିଥିଲା। କିନ୍ତୁ ଗୋଟେ ପଟେ କହିପାରିବା ବସ୍ତି ଅପରାଧ, ବ୍ରାଉନ୍ ସୁଗର, ଏ ଯେଉଁ ବ୍ଲାକ୍ ଟ୍ରାଏଙ୍ଗେଲକୁ ପୁରା ଗୋଟେ ପ୍ରକାର ଚୁରମାର କରିବା ପାଇଁ ଅପରେସନ କରିଥିବା ବେଳେ ଗୋଟିଏ ପରେ ଗୋଟେ ନିଶା କାରବାର ହେଉଛି, ବସ୍ତିରେ ନିଶା ବେପାର ହେଉଛି, ଏହା ସହିତ ମୁଣ୍ଡ ମଧ୍ୟ ଗଡ଼ୁଛି। ତ ଗୋଟେ ସ୍ଥିତିରେ ପୋଲିସ ଏଠି ଗୋଟେ ଯାହାକି ଚେତା ଦେବା ପାଇଁ ଚାହୁଁଛି, ପାର୍ବଣ ଆସୁଛି, ପାର୍ବଣ ପୂର୍ବରୁ ଏ ଯେଉଁ ନିଶା ଅପରେସନ ଚାଲିଛି, ଜୋରଦାର ହେଉଛି, ତାକୁ ଚେକ୍ ଦେବା ପାଇଁ, ଚେକମେଟ୍ ଦେବା ପାଇଁ ଏଭଳି ଗୋଟେ ସ୍ଥିତି ଜାହିର କରିଛି। ତ ବର୍ତ୍ତମାନ ସ୍ଥିତିରେ ଯାହାକି କ୍ୟାପିଟାଲ ଥାନାର ଥାନାଧିକାରୀ ଅଛନ୍ତି, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା ଯେ ସାର୍, ଆଜି ରଞ୍ଜୁର ଘରକୁ ଭଙ୍ଗା ଯାଉଛି, କ'ଣ ଏ ଯେଉଁ ମେସେଜ କ'ଣ ଦେବା ପାଇଁ ଚାହିଁବେ?
ଯେ ଆମର ଏଠି କିଛି ଦିନ ପୂର୍ବରୁ ଗୋଟେ ମର୍ଡ଼ର ହେଇଥିଲା, ସେଥିରେ ରଞ୍ଜୁ ଇନଭଲ୍ଭ ଥିଲା। ତାପରେ କିଛି ଖବର ମିଳିଥିଲା ଯେ ସେ ତା ଘରେ କିଛି ଇନକ୍ରିମିନେଟିଂ ଆର୍ଟିକଲ ଲୁଚେଇକି ରଖିଛି, ସେଇଟା ଦେଖିବା ପାଇଁ ଆମେ ଘରଟା ସର୍ଚ୍ଚ କରୁଛୁ।
କ'ଣ ବର୍ତ୍ତମାନ ଆପଣ, ମୁଁ ଦେଖୁଥିଲି ଆପଣ ଭିତରକୁ ଯାଇକରି ବିଭିନ୍ନ କୋଣ ଅନୁକୋଣକୁ ଦେଖୁଥିଲେ, ସେମିତି କିଛି ମିଳିଲା ଜିନିଷ ମିଳେ?
ବର୍ତ୍ତମାନ ସୁଦ୍ଧା ମିଳିନି, ଆହୁରି ସର୍ଚ୍ଚ ଚାଲିଛି।
ମେଟାଲ ଡିଟେକ୍ଟର କ'ଣ ନେଇକରି ଆସନ୍ତି, କ'ଣ ତାର କାମ ଅଛି?
କିଛି ଅଲଗା ଇନକ୍ରିମିନେଟିଂ ଆର୍ଟିକଲ ଥିବ ବୋଲି ତାକୁ ସର୍ଚ୍ଚ କରାହେଉଛି।
ତ ଦେଖନ୍ତୁ, ଏବେ ଏଇଠି ଲୋକ ଯେଉଁ ଅଭିଯୋଗ କରୁଛନ୍ତି, ରଞ୍ଜୁ କେବଳ ନୁହଁ, ତାଙ୍କ ପରିବାର ସମ୍ପର୍କୀୟ ସେମାନେ ମଧ୍ୟ ଏଠି ନିଶା କାରବାର କରୁଛନ୍ତି, ସେମାନଙ୍କ ଘର ଉପରୁ ପରବର୍ତ୍ତୀ ସମୟରେ ଭଙ୍ଗାଯିବ କି?
ଆଫ୍ଟର ଭେରିଫିକେସନ୍ ଆମେ ଯାହା ଆକ୍ସନ୍ ନେବା କଥା ନେବୁ।
ଓକେ, ତ ବର୍ତ୍ତମାନ କହିପାରିବା ନିଶା ବେପାରୀଙ୍କୁ ଗୋଟେ ଚେକ୍ ଦେବା ପାଇଁ ବୁଲଡୋଜର ବୁଲୁଛି ପୋଲିସ। ଗୋଟେ ପ୍ରକାର ଗୋଟେ ପଟେ ହ୍ୱାଇଟ୍ ସ୍ପାଇଡରକୁ ଜୋରଦାର କରୁଛି, ଅନ୍ୟପଟେ ନିଶା ବେପାରୀଙ୍କ ଘର ଭାଙ୍ଗୁଛି।
ହଁ, ସେମିତି ଯେଉଁଠି ଇଲିଗାଲ କନଷ୍ଟ୍ରକ୍ସନ୍ ଅଛି, ଯେଉଁ ଗଭର୍ଣ୍ଣମେଣ୍ଟ ଜାଗାରେ ମାନେ ଲୋକମାନେ ଟିକେ
ଭାଇ, ଆଜି ଯୋଉ ଆକ୍ସନ ହଉଛି କୋଉଥିପାଇଁ ଏଇଟା?
ଏଠି ଇଲିଗାଲ ଟ୍ରେଡ୍ ଚାଲିଥିଲା ଡ୍ରଗ୍ସର ବୋଲି ଗୋଟେ ଖବର ଥିଲା, ତାକୁ ସର୍ଚ୍ଚ କରାହେଉଛି। ତେଣୁ ସେଇ ଉପରେ ଯେହେତୁ ଏଇଟା ଗୋଟେ ଟେମ୍ପୋରାରୀ ଷ୍ଟ୍ରକ୍ଚର ଅଛି, ବିଡ଼ିଏ ବିଏମ୍ସିର ସହାୟତାରେ ତାକୁ ଏଭିକ୍ସନ୍ କରାହେଉଛି।
ଯେ କଥା ହଉଛି, ଏଇ ଜାଗାରେ ହିଁ ଗତ ଶୁକ୍ରବାର ହତ୍ୟାକାଣ୍ଡ ହେଇଥିଲା। ତ ଆଜି କ'ଣ ସେଇ ନିଶା ମାଫିଆକୁ ଗୋଟେ ସବକ ଦେଖାଇବା ପାଇଁ ବା ଗୋଟେ ମେସେଜ ଦେବା ପାଇଁ ଆପଣ ଏଇ ଆକ୍ସନଟା ନେଉଛନ୍ତି ନା କ'ଣ?
ନିଶ୍ଚୟ ଗୋଟେ ଡିଟରେଣ୍ଟ ଇଫେକ୍ଟ ପକାଇବ ନିଶା ଯେଉଁ କାରବାର କରୁଛି ସେଥିପାଇଁ।
ତ ଆଜି କ'ଣ?
ଓକେ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯାହାକି ଥାନା ଅଧିକାରୀ ଯେଉଁ ସୂଚନା ଦେଉଥିଲେ। ବର୍ତ୍ତମାନ ଏମାନେ କହିପାରିବେ ସରକାରୀ ଜାଗାରେ ରହୁଛନ୍ତି, ନିଶା କାରବାର କରୁଛନ୍ତି, ଗୋଟେ ଅପରାଧିକ କାର୍ଯ୍ୟକଳାପ କରୁଛନ୍ତି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କରୁଛନ୍ତି, ନିଶା କାରବାର କରିବା ସହିତ ବସ୍ତିର ଗୋଟେ ମାହୋଲକୁ ଏମାନେ ମଧ୍ୟ ବିଗାଡ଼ୁଛନ୍ତି। ତ ପୋଲିସର ଗୋଟେ କଡ଼ା ମେସେଜ ରହୁଛି, ଯେଉଁମାନେ ବେସରିକା ମାନେ ସରକାରୀ ଜାଗାରେ ରହୁଛନ୍ତି, ଏପରିକି ନିଶା କାରବାର କରୁଛନ୍ତି, ସେମାନଙ୍କୁ ଚେକ୍ ଦିଆଯିବ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଦେଖିବେ କି ୟା ପୂର୍ବରୁ ଯାହାକି ଚନ୍ଦ୍ରଶେଖରପୁର ଏ ସହିତ ବିଭିନ୍ନ ଜାଗାରେ ବଡ଼ ବଡ଼ ଯେଉଁ ନିଶା ମାଫିଆ ଅଛନ୍ତି, ସେମାନଙ୍କ ଘରକୁ ମଧ୍ୟ ଭାଙ୍ଗି ଚୁରମାର କରିଦିଆଯାଇଛି। ତେବେ ପାର୍ବଣ ପୂର୍ବରୁ ଏବେ ଲଗାତାର ଦେଖିବେ କି ଗତ 2 ଦିନ ଭିତରେ ପାଖାପାଖି 15 ଜଣ ନିଶା ମାଫିଆକୁ ଗିରଫ କରାଯାଇଛି, 147 ଗ୍ରାମ ବ୍ରାଉନ୍ ସୁଗର ଜବତ କରାଯାଇଛି। ଅନ୍ୟପଟେ 8 ମାସର ଯଦି ଡାଟା ଆମେ କହିବା, ପାଖାପାଖି 1 କେଜି 37 ଗ୍ରାମ ବ୍ରାଉନ୍ ସୁଗର ଜବତ ହୋଇଛି, ପାଖାପାଖି 59 ଜଣଙ୍କୁ ଗିରଫ କରାଯାଇଛି। ତ ମୋଟ ଯଦି ଆମେ ମିଶାଇ ଦେବା, ବର୍ତ୍ତମାନ ସୁଦ୍ଧା 1100 ଗ୍ରାମରୁ ଅଧିକ ବ୍ରାଉନ୍ ସୁଗର ଜବତ ହୋଇଥିବା ବେଳେ ପାଖାପାଖି 34।
ଅରୁଣ, ଆମେ ଦେଖୁଛୁ ସେଇ ଦୃଶ୍ୟ। ଆପଣ ଯାହା କହୁଛନ୍ତି, ଗୋଟେ ବଡ଼ ଚେକ୍ ଦେବା ପାଇଁ, ତା ସହିତ ମେସେଜ ଦେବା ପାଇଁ ଏଇଭଳି ଭାବେ ଗୋଟେ ଆରମ୍ଭ ହୋଇଯାଇଛି ଅଭିଯାନ। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ତମାମ ସୂଚନା ପାଇଁ। ଇଲିଗାଲ କନଷ୍ଟ୍ରକ୍ସନ ଥିଲା ଯାହା କୁହାଯାଉଥିଲା ପୋଲିସ ତରଫରୁ, ତେଣୁ ଘର ଭଙ୍ଗାଯାଉଛି। ଏଇ ଘରେ ସେମାନେ ନିଶା କାରବାର କରୁଥିଲେ, କେବଳ ବସ୍ତିରେ ନୁହେଁ, ପୁରା ସମାଜ ପାଇଁ ସେମାନେ ବିପଦ ସୃଷ୍ଟି କରୁଥିଲେ, ଅରାଜକତା ବ୍ୟାପୁଥିଲା, ଛୋଟ ଛୋଟ ପିଲା ମଧ୍ୟ ନିଶା କାରବାରରେ ଜଡ଼ିତ ରହୁଥିଲେ। ତେଣୁ ହ୍ୱାଇଟ୍ ସ୍ପାଇଡର ଏ ଅଭିଯାନ ୟାକୁ ତ୍ୱରିତ କରାଯାଇଛି। ରଞ୍ଜୁର ଘର ଭଙ୍ଗାଯାଉଛି, ଆଉ ଅନ୍ୟମାନଙ୍କ ଘର ଭଙ୍ଗାଯିବ ଯେଉଁମାନେ ଏଇଭଳି ଭାବେ କାରବାର କରୁଛନ୍ତି। କିନ୍ତୁ ଘର ଭଙ୍ଗାଯିବାର କାରଣ କୁହାଯାଉଛି କିଛି ଇଲିଗାଲ କନଷ୍ଟ୍ରକ୍ସନ ଥିଲା, ଯେଉଁ କନଷ୍ଟ୍ରକ୍ସନ କଲା ପରେ ସେମାନେ ଘରେ ଅବାଧ କାରବାର ଚଳାଉଥିଲେ। ତେଣୁ ଘର ଭଙ୍ଗାଯିବା ସହିତ ସେମାନେ କିଛି ପେପର ଖୋଜୁଛନ୍ତି, ଇଲିଗାଲ ପେପର ମଧ୍ୟ ରହିଛି। ତେଣୁ ମେଟାଲ ଡିଟେକ୍ଟର ସହିତ ପୋଲିସ ପହଞ୍ଚିଛି, ବିଏମ୍ସି ପହଞ୍ଚିଛି, ଏ ଅଭିଯାନକୁ ଜୋରଦାର କରାଯାଇଛି। ବୁଲଡୋଜରରେ ମଧ୍ୟ ଘର ଭଙ୍ଗାଯାଉଛି, ଯାହାର ଦୃଶ୍ୟ ଦେଖୁଛନ୍ତି। ବାର୍ତ୍ତା ଦିଆଯାଉଛି, ଯେଉଁମାନେ ଏଇଭଳି ଭାବେ କାରବାରରେ ଲିପ୍ତ ଅଛନ୍ତି ତାଙ୍କ ବିରୋଧରେ ଏଇଭଳି ଭାବେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବା ଆକ୍ସନ ନିଆଯିବ। ବୁଲଡୋଜର ଦୃଶ୍ୟ ଦେଖୁଛନ୍ତି। ୟା ଫଳରେ ଯେଉଁମାନେ ଲିପ୍ତ ଅଛନ୍ତି, କେବଳ ରଞ୍ଜୁ ନୁହନ୍ତି, ତାଙ୍କ ପରିବାର ଅନ୍ୟ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କ ଘର ଭଙ୍ଗାଯିବା ସହିତ ସେମାନେ ଯେଉଁମାନେ ସମ୍ପୃକ୍ତ ରହିଛନ୍ତି ହ୍ୱାଇଟ୍ ସ୍ପାଇଡର ଅଭିଯାନରେ, ସେମାନେ ମଧ୍ୟ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କୁ ଏଇଭଳି ଭାବେ ତାଙ୍କ ଘର ଭଙ୍ଗାଯିବା ସହିତ ତାଙ୍କ ବିରୋଧରେ ଆକ୍ସନ ନିଆଯିବ, ଏ ବାର୍ତ୍ତା ଦେଉଥିଲେ ବର୍ତ୍ତମାନ ପୋଲିସ।
ଆଗକୁ ପାର୍ବଣର ଋତୁ ଆସୁଛି, ସେଥିପାଇଁ ଏ ପ୍ରକ୍ରିୟା ଆରମ୍ଭ ହୋଇଛି।